ନମସ୍କାର ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଜାଣିବା 30 ତାରିଖ ପାଇଁ ରାଶିଫଳ କ'ଣ ରହୁଛି। ପ୍ରଥମେ ଜାଣିବା ମେଷ ରାଶି ପାଇଁ। ମେଷ ରାଶି, କାଲି ଆପଣଙ୍କୁ କିଛି ନା କିଛି ଗୋଟେ ନ୍ୟାୟ ମିଳିବ। ଯଦି ଆପଣଙ୍କ କୋର୍ଟ କେସ୍ ରିଲେଟେଡ୍ କିଛି ଯଦି ଜଜମେଣ୍ଟ ପେଣ୍ଡିଂ ଅଛି, ତ ସେଇ ରିଲେଟେଡ୍ ସଲ୍ଭ ହେବ ମର୍ଣ୍ଣିଂ ହାଫ୍ରେ। ତାପରେ ଆପଣଙ୍କର ଟିକେ ଖରାବେଳ ହାଫ୍ଟା ଆପଣ ଟିକେ ସାବଧାନ ରୁହନ୍ତୁ। ଆପଣ କି କିଛି ଚୋରି ଚାରି ଏଇ ପ୍ରକାରିଆ ଜିନିଷ କିଛି ହେଇପାରେ କି ଧୋକାଧାଡ଼ି ବାଲା କିଛି ଆପଣଙ୍କର ସେମିତି କିଛି ସଫର କରିପାରନ୍ତି। କିନ୍ତୁ ଯଦି ଲାଟର ହାଫ୍ ଦେଖିବେ, ତାହେଲେ ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଫୋର୍ ଅଫ୍ ୱାନ୍ସ ହେଉଛି ଫ୍ୟାମିଲି କାର୍ଡ଼। ଆପଣଙ୍କର କାଲି ରାତିରେ ଆପଣ ବହୁତ ଖୁସି ରହିବେ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ, ଫ୍ରେଣ୍ଡସ୍ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଓଭରଅଲ୍ ଭଲ କାର୍ଡ଼ ଅଛି। କେବଳ ଆପଣଙ୍କ ଚୋରି ଚାରି ଏଇସବୁ ଜିନିଷ ପାଇଁ ଟିକେ କାଲି କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଜାଣିବା 30 ତାରିଖ ପାଇଁ ବୃଷ ରାଶିର ରାଶିଫଳ। ବୃଷ ରାଶି, କାଲି ଆପଣଙ୍କ ଟିକେ ଟେନସନରେ ସୋର୍ଡସ୍ ବାଲା କାର୍ଡ ଆସୁଛି, ତା ସହିତ ଟେନ୍ ଅଫ୍ ସୋର୍ଡସ୍ ବାଲା ବି କାର୍ଡ ଆସୁଛି। ଆପଣଙ୍କ ମର୍ଣ୍ଣିଂ ହାଫ୍ ଆପଣ ଟିକେ ଷ୍ଟ୍ରେସଫୁଲ ରହିବେ। ଆପଣଙ୍କ ଭିତରେ କୌଣସି କଥାକୁ ନେଇକି ଆପଣ ଗୋଳା ଘାଣ୍ଟା ହେଇପାରନ୍ତି। ମୋତେ କ'ଣ କରିବା ଦରକାର, କ'ଣ କରିବା ଦରକାର, ଆପଣ ନିଜକୁ ନିଜ ଓଭର ବର୍ଡନ କରିଦେବେ। କାଲି ଖରାବେଳ ହାଫ୍ଟା ବେସିକାଲି ଓଭର ବର୍ଡନ ଆପଣଙ୍କୁ ଫିଲ୍ ହେବ, କାହିଁକିନା ଏଠି ଟେନ୍ ଅଫ୍ ସୋର୍ଡସର କାର୍ଡ ଆସୁଛି। ଏ କାର୍ଡ ଦେଖିକିନା ହିଁ ଆପଣ ଜାଣିପାରୁଥିବେ, ଆପଣଙ୍କୁ ଯେମିତି ଲାଗିବ ମୋ ରିଲେସନସିପ୍, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡସିପ୍, ମୋ ଫ୍ରେଣ୍ଡ ସର୍କଲ, ସବୁତକ ଜିନିଷ ଯେମିତି ମୋ ଉପରେ ହାବି ହେଇଯାଉଛି। ତ ନିଜକୁ ନିଜ କଣ୍ଟ୍ରୋଲ କରନ୍ତୁ। ଓ ତା ସହିତ ଥ୍ରୀ ଅଫ୍ ପେଣ୍ଟାକଲ୍ସ ବାଲା କାର୍ଡ ଆସିଛି। ଥ୍ରୀ ଅଫ୍ ପେଣ୍ଟାକଲ୍ସ ଗୋଟେ ଭଲ କାର୍ଡ, ଏକ୍ସଟ୍ରିମ୍ ରେଞ୍ଜର ଭଲ କାର୍ଡ। ଆପଣ ଏଇ ଯୋଉ ଦୁଃଖଟା ଅଛି ଆପଣଙ୍କ ମନରେ, ଯେକୌଣସି ଆପଣଙ୍କ ଲଭ୍ ଲାଇଫକୁ ହଉ, ଜବ୍ ଲାଇଫକୁ ହଉ କି ଆପଣଙ୍କ କ୍ୟାରିୟର ରିଲେଟେଡ୍ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ସେଇ ଜିନିଷକୁ ଗୋଟେ ପ୍ରଫେସନାଲ ଲୋକଙ୍କ ସହିତ ଡିସ୍କସନ୍ କରନ୍ତୁ, କାହିଁକିନା ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଗୋଟେ ପ୍ରଫେସନାଲିଜିମକୁ ଶୋ କରେ। ଗୋଟେ ପ୍ରଫେସନାଲ ହେଲ୍ପ ନେବା ପାଇଁ ଆଞ୍ଜେଲ ମାନଙ୍କ ତରଫରୁ ରେକମେଣ୍ଡ କରେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ପାଇଁ। ମିଥୁନ ରାଶି, ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଆପଣ ନିଜକୁ ଯାହା ଇଣ୍ଟ୍ୟୁସନ୍ ଆସୁଛି, ଆପଣ ସେଇ ରିଲେଟେଡ୍ କାମ କରନ୍ତୁ, କାହିଁକିନା ଟେମ୍ପରେନ୍ସର କାର୍ଡ ଆସିଛି। ଟେମ୍ପରେନ୍ସ ଗୋଟେ ଯେଉଁ ସିମ୍ବଲାଇଜ୍ କରେ କି ଆପଣଙ୍କ ଇନର ଫିଲିଂ ଯାହା ଆସୁଛି, ସେଇଥିରେ ହିଁ ଆପଣ ମାଡ଼ିଯିବା ଦରକାର, ସେଇଥିରେ ଆପଣ କାମ କରିବା ଦରକାର। ତ ସେଇଟା ହିଁ ଆପଣଙ୍କୁ ବେଷ୍ଟ ରହିବ। ଆଉ ଆପଣ ଗୋଟେ ଏଇଟା ବାଲାନ୍ସର କାର୍ଡ ଏଇଟା ବି ଶୋ କରେ। ଟେମ୍ପରେନ୍ସ କାର୍ଡ ଗୋଟେ ବାଲାନ୍ସର କାର୍ଡ ବି ଶୋ କରେ। ଆପଣ ଯଦି ନିଜ ଲାଇଫରେ ବାଲାନ୍ସ ଆଣିପାରିବେ, ତ ସେଇଟା ଆପଣଙ୍କୁ ବହୁତ ହିଁ ହେଲ୍ପ କରିପାରିବ। ତା ସହିତ ଆସିଛି Six of Pentacles card. Six of Pentacles card show କରୁଛି କି କାଲି ଆପଣଙ୍କୁ କୌଣସି ବଡ଼ ଲୋକ, ନିଜ ବାପା ହୁଅନ୍ତୁ, ମା ହୁଅନ୍ତୁ, କୌଣସି ପ୍ରକାର ଆପଣଙ୍କ ଗୁରୁ ହୁଅନ୍ତୁ, ତାଙ୍କଠାରୁ ଆପଣଙ୍କୁ କିଛି ନା କିଛି ଜ୍ଞାନ ପ୍ରାପ୍ତି ହେଇପାରେ କି ଧନ ପ୍ରାପ୍ତି ହେଇପାରେ କି ଆପଣଙ୍କୁ ସେ କୌଣସି ପ୍ରକାରର ଗାଇଡ୍ କରିପାରନ୍ତି ଖରାବେଳ ହାଫ୍ରେ। କିନ୍ତୁ ନାଇଟ୍ ହାଫ୍ ଯଦି ଦେଖିବେ, ଆପଣଙ୍କ ନିଜ ଭିତରେ କିଛି ଗୋଟେ ଦ୍ୱନ୍ଦ୍ୱ ଆପଣ ଟିକେ ସଫର କରିବେ। ଆପଣଙ୍କ ଭିତରେ ଟିକେ ଡିସବାଲାନ୍ସ ହବ। ନିଜକୁ ନିଜ ନେଇକି ଇଏ କରିବେ, ଆଚ୍ଛା, ମୋତେ ଏଇ କ୍ୟାରିୟର ମୋ ପାଇଁ ଭଲ ରହିବ କି ସେ କ୍ୟାରିୟର ଭଲ ରହିବ ମୋ ପାଇଁ? ଯଦି ଯେଉଁମାନଙ୍କ ମ୍ୟାରେଜ ପ୍ରସ୍ତାବ ଅଛି, ଆଚ୍ଛା, ଏଇ ମ୍ୟାରେଜ ପ୍ରସ୍ତାବରେ ମୁଁ ରାଜି ହେବା ଦରକାର କି ସେପଟ ମ୍ୟାରେଜ ପ୍ରସ୍ତାବରେ ରାଜି ହେବା ଦରକାର? ତ କୌଣସି ନା କୌଣସି ଟିକେ ଡିସ୍ପ୍ୟୁଟେଡ୍ ବାଲା, ମାନେ ନିଜ ଭିତର ଯୋଉ ଦ୍ୱନ୍ଦ୍ୱ ଜିନିଷଟିକୁ କୁହନ୍ତି, ଆପଣ କାଲି ସେଥିରେ ସଫର କରିବେ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ଆପଣଙ୍କର ଥ୍ରୀ ଅଫ୍ ୱାନ୍ସର କାର୍ଡ ଆସୁଛି, ତା ସହିତ ଡେଭିଲ୍ସର ବି କାର୍ଡ ଆସୁଛି। ତ ଏଇଟା ଗୋଟେ ଯୋଉ ଶୋ କରୁଛି ଆମର, ଏଇ କାର୍ଡଟି ଦେଖନ୍ତୁ ହେଲା। ଏଇ କାର୍ଡଟି ଶୋ କରୁଛି କ'ଣ? ଜଷ୍ଟିସର କାର୍ଡ। ଆପଣଙ୍କୁ କାଲି ଆପଣ ନିଜ ପ୍ରଥମେ ତ ମର୍ଣ୍ଣିଂ ହାଫ୍ରେ ଆପଣ ନିଜ ୱାର୍କ ଓରିଏଣ୍ଟେଡ, ନିଜ ଯାହା ଏମ୍ ଅଛି, ଗୋଲ୍ ଅଛି, ସେଥିରେ ଶୋ କରୁଛି କି ଆପଣଙ୍କୁ ଆହୁରି ବହୁତ କିଛି କାମ କରିବାର ଅଛି। ତ ସେଇ ରିଲେଟେଡ୍ କାମ କରନ୍ତୁ। ଯଦି ଆପଣ ନିଜ ଏଫର୍ଟକୁ କଣ୍ଟିନ୍ୟୁ ରଖିବେ, ତାହେଲେ ନିହାତି ଆପଣଙ୍କୁ ସଫଳତା ମିଳିବ, କାହିଁକିନା ସାଙ୍ଗରେ ଆସିଛି ଜଷ୍ଟିସର କାର୍ଡ। ଆପଣ ଯୋଉ ବହୁତ ଦିନରୁ ଯାହା ନ୍ୟାୟ ପାଇଁ ୱେଟ୍ କରିଥିଲେ, ଯୋଉ ଜିନିଷର ସଫଳତା ପାଇଁ ୱେଟ୍ କରିଥିଲେ, ତ କାଲି ଆପଣଙ୍କୁ ଜଷ୍ଟିସ୍ ମିଳିବାର ସିମ୍ବଲାଇଜ କରୁଛି। ତା ସହିତ କିନ୍ତୁ ଡେଭିଲ୍ କାର୍ଡ ବି ଶୋ କରୁଛି। ଡେଭିଲ୍ କାର୍ଡ ଶୋ କରେ କ'ଣ କି ଆପଣ କୌଣସି ନା କୌଣସି ଗୋଟେ ବନ୍ଧନରେ ବାନ୍ଧି ହେଇଯାଇଛନ୍ତି, ଆପଣଙ୍କୁ କାଲି ସେଇଥିରୁ ମୁକ୍ତି ମିଳିବ। ଯେକୌଣସି ଗୋଟେ ଫେକ୍ ରିଲେସନସିପ୍ ଥିଲା, କାଲି ମେ ବି ସେ ଫେକ୍ ରିଲେସନସିପ୍ରୁ, ସେ ଫେକ୍ ଲୋକଙ୍କ ମୁହଁରୁ ମୁଖା ଉଠିଲା ଭଳିଆ ଆପଣଙ୍କୁ କାଲି ସିମ୍ବଲାଇଜ କରୁଛି। ବର୍ତ୍ତମାନ ଜାଣିବା ସିଂହ ରାଶି। ସିଂହ ରାଶି, ଆପଣଙ୍କୁ ଟିକେ ସମ୍ଭାଳିକି ରହିବାକୁ ପଡିବ କାଲି। କାଲି ଆପଣଙ୍କ ମର୍ଣ୍ଣିଂ ହାଫରେ ଦ ଟାୱାର କାର୍ଡ ଆସୁଛି। ଦ ଟାୱାର କାର୍ଡ ହେଉଛି ଗୋଟେ ପ୍ରକାର ଟେନସନକୁ ଶୋ କରେ କି ଆପଣ ନା ନିଜ ଭିତରେ ନିଜେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି, କ'ଣ କରିବି କ'ଣ ନାହିଁ ହେଲା ଆପଣ ମାନେ। ଆଉ ତାପରେ ତା ସହିତ ଥ୍ରୀ ଅଫ୍ ସୋର୍ସର ବି କାର୍ଡ ଆସିଛି। ଥ୍ରୀ ଅଫ୍ ସୋର୍ସର କାର୍ଡ ଶୋ କରୁছে କି ଆପଣଙ୍କୁ କିଏ ଧୋକା ଦେଇଛନ୍ତି ହେଲା, ତ ଆପଣ ସେଇଟାକୁ ମ୍ୟାନେଜ କରନ୍ତୁ। କିଏ ଜଣେ ଆପଣଙ୍କୁ ଧୋକା ଦେବା ଆଗରୁ ଆପଣ ନିଜକୁ ନିଜେ ସମ୍ଭାଳି ଦିଅନ୍ତୁ, ନିଜକୁ ନିଜେ ଘାଣ୍ଟି ହୁଅନ୍ତୁନି। ନହେଲେ ଲାଷ୍ଟକୁ ଯେତେବେଳେ ପ୍ରେସର ଭିତରେ ବହୁତ ହିଁ ପ୍ରେସର ହେଇଯାଏ, ତ ସେଇଟା କ'ଣ ଲାଷ୍ଟକୁ ବ୍ଲାଷ୍ଟ ହେଇଯାଏ। ଆପଣଙ୍କର ଇ କଣ୍ଡିସନ ନ ହଉ, ତେଣୁକରି ଟାଇମ୍ ଥାଉ ଥାଉ ନିଜକୁ ସୁଧାରି ଦିଅନ୍ତୁ। ଆପଣଙ୍କ ତା ସହିତ ଆସିଛି ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। ଏସ୍ ଅଫ୍ ପେଣ୍ଟାକିଲ୍ସ ଗୋଟେ ମାନେ ମନି ରିଲେଟେଡ୍। ଆପଣ ଯଦି କାଲି କିଛି କର୍ମ କରିବାକୁ ଚାହୁଁଛନ୍ତି, ବହୁତ ଭଲ ରହିବ। କିନ୍ତୁ ଆଞ୍ଜେଲଙ୍କ ତରଫରୁ ରେକମେଣ୍ଡେସନ ଏଇଆ ରହିବ କି ଫେକ୍ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଜାଣିବା କନ୍ୟା ରାଶି ପାଇଁ। ଏସ୍ ଅଫ୍ ୱାନ୍ସ ଆସିଛି, ପେଣ୍ଟାକିଲ୍ସ କାର୍ଡ ଆସିଛି, ତା ସହିତ ହ୍ୟାଙ୍ଗମ୍ୟାନ୍ ବାଲା କାର୍ଡ ଆସିଛି। ବହୁତ ହି ଭଲ କାର୍ଡ ଆସିଛି। ଯଦି ଆପଣ ଯାହା କର୍ମ କରିଛନ୍ତି, କାଲି ତାକୁ ରିଟର୍ନ ପାଇବାର କାଲି ବେଳା ଶୋ କରୁଛି। ଗୋଟେ କାଲି କୋଉଠି ନା କୋଉଠି ଆପଣ ଗୋଟେ କମ୍ଫର୍ଟ, ଆରାମଦାୟକ ପୋଜିସନକୁ କାଲି ପାଇପାରନ୍ତି। ଯୋଉ ଜବ୍ର ୱେଟ୍ କରୁଥିଲେ, ମେ ବି ସେ ୱେଟ୍ର ଓଭର ହବ ଆଉ ଆପଣଙ୍କୁ ଆପଣଙ୍କ ଯୋଉ ଜବ୍ ପାଇଁ, ଯୋଉ ଏକ୍ଜାମ କ୍ଲିୟର ପାଇଁ କିନା ଯୋଉ ଲୋକର ଆପଣ ୱେଟ୍ କରିଥିଲେ, ସେଇ ଜିନିଷ ଆପଣଙ୍କୁ କାଲି ପ୍ରାପ୍ତି ହବାର ଶୋ ହଉଛି। ତା ସହିତ ହ୍ୟାଙ୍ଗମ୍ୟାନର କାର୍ଡ ଆସୁଛି। ହ୍ୟାଙ୍ଗମ୍ୟାନର କାର୍ଡ ଶୋ କରେ କି ଆପଣ କୋଉଠି ନା କୋଉଠି ଗୋଟେ ଷ୍ଟକ୍ ହେଇଯାଇଛନ୍ତି। ତ ସେଇ ଜିନିଷ ପ୍ଲାନ୍ ଆଉଟ୍ କରନ୍ତୁ କି ଆପଣଙ୍କୁ କୋଉ ଜିନିଷ ଅଟକଉଛି, କୋଉ ଜିନିଷ ଆପଣଙ୍କୁ ବାଧା ଦଉଛି। କିନ୍ତୁ ଯେହେତୁ ପେଣ୍ଟାକିଲ୍ସ ବାଲା କାର୍ଡ ଆସୁଛି, ବହୁତ ଭଲ କାର୍ଡ ଆସୁଛି, ଆପଣ ଯଦି ନିଜେ ବସି ପ୍ଲାନ୍ ଆଉଟ୍ କରିବେ, ସବୁ ଜିନିଷର ସଲ୍ୟୁସନ ହେଇଯିବ। ବର୍ତ୍ତମାନ ଜାଣିବା ସିଂହ ରାଶି ପାଇଁ କଣ ରହିଛି। ସିଂହ ରାଶି, ଆପଣଙ୍କର ପେଣ୍ଟାକିଲ୍ସର କାର୍ଡ ଆସିଛି। କାଲି ଆପଣଙ୍କୁ ପ୍ରଥମେ ତା ସହିତ ହାଇ ପ୍ରିଷ୍ଟେସର ବି କାର୍ଡ ଆସିଛି, ଠିକ ଅଛି। ତ ଆପଣଙ୍କ ମନରେ କିଛି ନା କିଛି ଗୋଟେ କନଫ୍ୟୁଜନ ଅଛି, ଆଉ ଯୋଉଟା କି ଆପଣଙ୍କ ମନରେ ଆପଣଙ୍କୁ ସେଟା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କିନ୍ତୁ କିଛି ବି ନାହିଁ, ଆପଣ ନିଜ ଭିତରେ ହିଁ କହନ୍ତି ନା, ସେଇ ଜଣଙ୍କ ଜଣିଆ ମାତାଙ୍କ ଭିତରେ ହିଁ ପାର୍ବତୀ, ସେଇ ମାତାଙ୍କ ଭିତରେ ହିଁ କାଳୀ ଅଛନ୍ତି। କିନ୍ତୁ ଟାଇମ ଅନୁସାରେ ଯୋଉଠି ଯୋଉ ରୋଲ କରିବା କଥା, ସିଏ ସେଇ ରୋଲରେ କଣ୍ଟିନ୍ୟୁ କରନ୍ତି। ତ ଆପଣଙ୍କୁ ବି ସେଇପରି ନିଜକୁ ନିଜ ଭିତରର କ୍ୱାଲିଟିଟାକୁ ଜାଣିବାକୁ ପଡ଼ିବ, ନିଜ ଭିତରର କ୍ୱାଲିଟିଟାକୁ ଏନହାନ୍ସ କରିବାକୁ ପଡ଼ିବ। ଆପଣଙ୍କର ସିଂହ ରାଶି, ଆପଣଙ୍କ ଭିତରେ ସିଂହର କ୍ୱାଲିଟି ଅଛି, ତ ସେଇ କ୍ୱାଲିଟିକୁ ଜାଣିକିନା ଆଗକୁ ବଢ଼ନ୍ତୁ। ଆପଣଙ୍କ ଭବିଷ୍ୟତ ବହୁତ ହିଁ ଉଜ୍ଜଳ ରହିବ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ବହୁତ ହିଁ ଭଲ କାର୍ଡ ଆସିଛି। ଭଗବାନ ସମସ୍ତଙ୍କ ଭାଗ୍ୟରେ ସବୁ ଜିନିଷ ଲେଖିନଥାନ୍ତି, କିନ୍ତୁ କାଲିର କାର୍ଡ ଶୋ କରୁଛି କି ଆପଣ ଯୋଉ ଜିନିଷକୁ ପାଇବାକୁ ଚାହୁଁଛନ୍ତି, ତାହା ଭଗବାନ ଆପଣଙ୍କ ଭାଗ୍ୟରେ ଅଲରେଡି ଲେଖିଛନ୍ତି। କିନ୍ତୁ ଜିନିଷ ହେଉଛି କି ସେଇ ଜିନିଷଟିକୁ ପାଇବା ପାଇଁ କିନା ଆମକୁ କର୍ମ କରିବାକୁ ପଡେ। ତ ଏସବୁ ସୋର୍ସର କାମ ଆସିଛି, ସଫଳତା ତ ମିଳିବ, କିନ୍ତୁ ତା ସହିତ କିଛି ଆପଣ ବାଧାବିଘ୍ନ ବି ଫେସ୍ କରିବେ। କିନ୍ତୁ ଭିକ୍ଟ୍ରି ସୁନିଶ୍ଚିତ, ନିହାତି ଆପଣଙ୍କୁ ଜୟପ୍ରାପ୍ତି ହେବ। ଯୋଉ ଜିନିଷ ପାଇଁ ନା, ଯୋଉ କର୍ମ ପାଇଁ ନା, ଯୋଉ ଲୋକ ପାଇଁ ଆପଣ ଲାଗୁଛନ୍ତି, ଭିକ୍ଟ୍ରି ତ ସୁନିଶ୍ଚିତ। ତା ସହିତ ଆମର ଟୁ ଅଫ୍ କପ୍ସ।
କାର୍ଡ ଆସିଛି, ଟୁ ଅଫ୍ କପ୍ସ। ଗୋଟେ ମାନେ ଶୋ କରେ କି ଆପଣଙ୍କ ସହିତ ଆପଣଙ୍କ ଫ୍ୟାମିଲି ହଉ, ସାଙ୍ଗସାଥି ହଉ ହୁଅନ୍ତୁ, କିଏ ଜଣେ ଆପଣଙ୍କୁ ସାହାଯ୍ୟ କଲା ବାଲା ଲୋକ ଆପଣଙ୍କ ସହିତ ସବୁବେଳେ ଲାଗିକି ଅଛି। ତେଣୁକରି ସେଇ ଜିନିଷ ଭାବିକି ଆଗକୁ ମାଡ଼ି ଚାଲନ୍ତୁ। ଭଗବାନ ଆପଣଙ୍କ ଭାଗ୍ୟରେ ସବୁ ପ୍ରକାର ସୁଖ ସୁବିଧା ଲେଖି ଦେଇଛନ୍ତି। କେବଳ ଜିନିଷ ହେଉଛି କି ଆପଣ ତାକୁ କର୍ମ ଦ୍ୱାରା ପ୍ରାପ୍ତି କରିବା ବାକି ରହିଛି। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, କାଲି ଆପଣ କୌଣସି ନିଜର ଏମ୍ ପାଖକୁ ଆପଣ ଯାତ୍ରା କରିବେ। ଗୋଟେ ଟ୍ରାଭେଲିଂର କାର୍ଡ ଶୋ କରୁଛି। ସେ ନିଜ ଉଦ୍ଦେଶ୍ୟମୂଳକ କାମ କରିବେ, କିନ୍ତୁ ଖରାବେଳ ଆଉ ନାଇଟ୍ ହାଫ୍ ଆପଣ ଷ୍ଟ୍ରେସଫୁଲ ରହିଯିବେ। ହେଲା, ସୋର୍ସର କାର୍ଡ ଆସିଛି। ସୋର୍ସର କାର୍ଡ ସବୁବେଳ ପାଇଁକିନା ଷ୍ଟ୍ରେସ୍ ବାଲା ଗୋଟେ ଲେଭେଲ ଶୋ କରେ। ଆପଣ ନିଜ ଭିତରେ ନିଜେ ଘାଣ୍ଟି ହେଉଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଲୋକ ଅଛନ୍ତି, ଲୋକ ଆପଣଙ୍କୁ ସାହାଯ୍ୟ କରିଦେବେ, ରିକଭରି କରିଦେବେ, କିନ୍ତୁ ଆପଣ ହେଲ୍ପ ନେଉନାହାନ୍ତି। ମୋ ଦୁଃଖ, ମୋ କଷ୍ଟ, ମୁଁ କାହିଁକି ଅନ୍ୟ ଲୋକମାନଙ୍କୁ ମାନେ କଷ୍ଟ ଦେବି? ଆପଣଙ୍କ ମୁଣ୍ଡରେ ସବୁବେଳ ପାଇଁକିନା ଏଇଆ ଚାଲିଛି। ସେଇଆ ଭାବନ୍ତୁନି, ଅଲଗା ଲୋକଙ୍କ ଠାରୁ ହେଲ୍ପ ମାଗନ୍ତୁ, କାହିଁକିନା କାର୍ଡ ହିଁ ସେୟା ଶୋ କରୁଛି। ଅଲଗା ଲୋକଙ୍କ ଠାରୁ ହେଲ୍ପ ମାଗନ୍ତୁ, ସେମାନେ ନିହାତି ହେଲ୍ପ କରିବେ। ନିଜ ଭିତରେ ନିଜେ ଦୁଃଖଟାକୁ ବେଶୀ ରହି ଘାଣ୍ଟି ହେଲେ ସେ ମାନେ ଆହୁରି ଆଘାତ ପ୍ରାପ୍ତି କରିବେ। ତାଠୁ ବେଟର କି ଆପଣ ଅନ୍ୟ ଲୋକମାନଙ୍କର ସାହାଯ୍ୟ ନେଇଯାଆନ୍ତୁ। ବର୍ତ୍ତମାନ ଜାଣିବା ଧନୁ ରାଶି ପାଇଁ 30 ତାରିଖ ପାଇଁ କ'ଣ ରହିଛି। ଧନୁରାଶି, ଆପଣଙ୍କର ୱାନ୍ସର କାର୍ଡ ଶୋ କରୁଛି, ତା ସହିତ ଏଇଟ୍ ଅଫ୍ କପ୍ସ ଶୋ କରୁଛି। ଆପଣ ମାନେ ବହୁତ ଗୋଟେ ଜାଗାରେ ପରିଶ୍ରମ ଲଗେଇ ଲଗେଇ ଥକି ଗଲେଣି, ହାଲିଆ ହେଇଗଲେଣି। କିନ୍ତୁ ଆପଣଙ୍କର ଏଇ ଯୋଉ କାର୍ଡ ଶୋ କରୁଛି, ସେଇଟା ବି ତା ସହିତ ସିମ୍ବଲାଇଜ କରୁଛି ଆପଣ ନିଜକୁ ନିଜ କୋଉଠି ନା କୋଉଠି ଗୋଟେ ଏରିଆରେ ଲିମିଟେଡ କରିକି ରଖିଦଉଛନ୍ତି। କୁହାଯାଏନି କି ଇଞ୍ଜିନିୟର ସବୁ ଫିଲ୍ଡ ଛଡ଼ା ବର୍ତ୍ତମାନ ଗୋଟେ ଚାଲିଛି କି ସେମାନେ ସବୁ ଫିଲ୍ଡରେ ଇନଭଲ୍ଭ ହେଉଛନ୍ତି। ତ କୋଉଠି ନା କୋଉଠି ଆପଣ ସେମ୍ ଜିନିଷ କରୁଛନ୍ତି। ଆପଣ ଯଦି ଭାବୁଛନ୍ତି ମୁଁ ଇଞ୍ଜିନିୟରିଂ ଲେଭେଲରେ ହିଁ ନିଜକୁ ନିଜ ଲିମିଟେଡ କରିଦେବି, ସେ ଜିନିଷ କରନ୍ତୁନି। ଯଦି ଆପଣଙ୍କ ପାଖରେ କ୍ୱାଲିଟି ଅଛି, ସ୍କିଲ୍ ଅଛି, ଆପଣ ଭିତରେ ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣ ନିଜକୁ ଅଲଗା ଅଲଗା ଜାଗାରେ ଏକ୍ସପେରିମେଣ୍ଟ କରନ୍ତୁ। ନିହାତି ସକ୍ସେସ୍ ସୁନିଶ୍ଚିତ, କାହିଁକିନା କାର୍ଡ ଟେନ୍ ଅଫ୍ ୱାନ୍ସର କାର୍ଡ ସେୟା ଶୋ କରୁଛି। ଆପଣ ପରିଶ୍ରମ କରି କରି ହାଲିଆ ହେଇଗଲେଣି, ଥକି ଗଲେଣି, କିନ୍ତୁ ରିଟର୍ନ ଆପଣଙ୍କୁ ସେତେ ପରିମାଣରେ ମିଳୁନି, କାହିଁକି ନା ଆପଣଙ୍କ ପାଖରେ ଅଲଗା ଗୋଟେ ପ୍ରକାର ସ୍କିଲ୍ ଅଛି। ସେଇ ସ୍କିଲ୍ ପଟେ ଯାଆନ୍ତୁ। ଆଉ କୋଉଠି ନା କୋଉଠି ଆପଣ ଜାଣୁଛନ୍ତି ନିଜ ଭିତର ଟ୍ୟାଲେଣ୍ଟ କ'ଣ। ଯେତେବେଳେ ଆପଣ ପାଇପାରୁନାହାନ୍ତି ନା, ତ ଆପଣ କୋଉଠି ନା କୋଉଠି ଏଇ ପ୍ରକାରିଆ ସ୍ୟାଡ୍ ହେଇଯାଉଛନ୍ତି। ତ ନିଜ ଆପଣ ହରିଜନକୁ ଦେଖନ୍ତୁ, ନିଜ ଟ୍ୟାଲେଣ୍ଟକୁ ଦେଖନ୍ତୁ, ନିଜ ସ୍କିଲ୍କୁ ଦେଖନ୍ତୁ। କେବଳ ଗୋଟିଏ ଜାଗାରେ ମଣିଷର ଲିମିଟ୍ ରହିଗଲେ ମଣିଷର ସୁଖ ସେଥିରେ ସୀମିତ ରହିଯାଏନି। ଆହୁରି ବହୁତ ଜାଗା ଅଛି, ତାକୁ ଏକ୍ସପ୍ଲୋର କରନ୍ତୁ। ନିହାତି ଆପଣଙ୍କ ଭାଗ୍ୟରେ ସଫଳତା ସୁନିଶ୍ଚିତ। ବର୍ତ୍ତମାନ ଜାଣିବା ମକର ରାଶି ପାଇଁ। ମକର ରାଶି, ଆପଣଙ୍କର ଜଷ୍ଟିସର କାର୍ଡ ଆସୁଛି, ତା ସହିତ ଫ୍ୟାମିଲି କାର୍ଡ ଆସୁଛି, ଆଉ ତା ସହିତ ଡେଭିଲର କାର୍ଡ ଆସୁଛି। କାଲି ଆପଣଙ୍କୁ ଆପଣଙ୍କ ଫ୍ୟାମିଲିର ସପୋର୍ଟ ଭରପୁର ପରିମାଣରେ ମିଳିବ। ଆଉ ଆପଣଙ୍କୁ ଯୋଉ ଦିନରୁ ୱେଟ୍, ବହୁତ ଦିନରୁ ୱେଟ୍ କରିଥିବା ମେ ବି କିଛି ନ୍ୟୁଜ୍, କିଛି ରେଜଲ୍ଟ ଗୋଟେ ଆପଣଙ୍କୁ ମିଳିପାରେ। ଆପଣଙ୍କ ଫେଭରରେ ମଧ୍ୟ ସେ ନ୍ୟୁଜ୍ଟି ରହିପାରେ। କିନ୍ତୁ ତା ସହିତ ଡେଭିଲର କାର୍ଡ ରହୁଛି। କାଲି ମେ ବି ଏମିତି ଗୋଟେ ରିଲେସନରେ ଆପଣ ପଳେଇ ଆସିବେ, ଯୋଉଟାକି ଯୋଉମାନେ କି ରିଏଲ୍ ନୁହନ୍ତି। ଆପଣ ମେ ବି ତାଙ୍କ କଣ୍ଟାକ୍ଟରେ କିଛି ଆସିପାରନ୍ତି। ତ ସେଇ ଜିନିଷକୁ ନେଇକି କେୟାରଫୁଲ ରୁହନ୍ତୁ। ଓଭରଅଲ୍ ଆପଣଙ୍କର ବହୁତ ଭଲ ଅଛି। ଆପଣଙ୍କୁ ନିଜର ଜଷ୍ଟିସ୍ ମିଳିଯିବ। ଫ୍ୟାମିଲି ଲାଇଫ୍ ବହୁତ ହିଁ ବଢିଆ ଶୋ କରୁଛି। ଟେନ୍ ଅଫ୍ କପ୍ସ ଆସୁଛି, ଯୋଉଟାକି ଗୋଟେ ବେଷ୍ଟ ଫ୍ୟାମିଲି ଲାଇଫକୁ ଶୋ କରେ, ରିପ୍ରେଜେଣ୍ଟ କରେ। ବହୁତ ଭଲ ଅଛି ମକର ରାଶି। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର କ'ଣ ରହିଛି। କୁମ୍ଭ ରାଶି, ଆପଣ କୋଉଠି ନା କୋଉଠି ଗୋଟେ ଷ୍ଟକ୍ ହେଇଯାଇଛନ୍ତି, କୋଉଠି ଗୋଟେ ଅଟକି ଯାଇଛନ୍ତି, ନିଜକୁ ନିଜ ହେଲ୍ପଲେସ୍ ଫିଲ୍ କରୁଛନ୍ତି। କିନ୍ତୁ ଜୀବନରେ ସବୁବେଳେ ଅଟକି ଗଲେ ହବନି। ଆପଣ ଗୋଟେ କୌଣସି ବଡ଼ ଲୋକଙ୍କ ସାହାଯ୍ୟ ନିଅନ୍ତୁ, ସେ ଆପଣଙ୍କୁ ନିହାତି ସାହାଯ୍ୟ କରିବେ। ଏଠି ଗୋଟେ ମାନେ high level of energy show କରୁଛି କି ଆପଣ ଯଦି ଗୋଟେ ଜ୍ଞାନୀ ଲୋକ ବା ବଡ଼ ଲୋକଙ୍କର ଯଦି ସାହାଯ୍ୟ ନେବେ, ତ ନିହାତି ଆପଣଙ୍କୁ ସେ ସେଇ ଜାଗାରୁ ରିକଭର କରିବାକୁ ହେଲ୍ପ କରିବେ। ଯେଉଁ ଆମର କାର୍ଡ଼ ଅଛି କି ହେରୋଫାଣ୍ଟ କାର୍ଡ଼, ହେରୋଫାଣ୍ଟ କାର୍ଡ଼ ସେୟା ହିଁ ଶୋ କରେ। ଦେଖ, ତା ହାତରେ ବାଡ଼ି ରହିଛି, ସେ ଆପଣଙ୍କୁ ଜଷ୍ଟିସ୍ ଦେବ। ସେ ଏଠି ଲୋକ ବି ତା ତଳେ ଠିଆ ହେଇଛନ୍ତି। ଆପଣ ଥରଟେ ସେ ବଡ଼ ଲୋକଙ୍କ ପାଖକୁ ଯାଆନ୍ତୁ, ସେ ପ୍ରଫେସନାଲ ଲୋକଙ୍କର ଏକ୍ସପର୍ଟ ନେବାକୁ, ଏକ୍ସପର୍ଟ ମାନଙ୍କର ହେଲ୍ପ ନେବାକୁ ଚେଷ୍ଟା କରନ୍ତୁ। ନିହାତି ଆପଣ ଏଇ ଯେଉଁ ଜାଗାରେ ଷ୍ଟକ୍ ହେଇଯାଇଛନ୍ତି, ଦେଖନ୍ତୁ, ୟାର ଆଖି, ହାତ, ଗୋଡ଼ ସବୁ ଜିନିଷ ବନ୍ଧା ହେଇଯାଇଛି, ସେ ଗୋଟେ ଜାଗାରେ ଅଟକି ଯାଇଛି। ତ ଅଲ୍ଟିମେଟ୍ ରେଜଲ୍ଟ କ'ଣ ଶୋ କରୁଛି କି ଗୋଟେ ବଡ଼ ଲୋକ, ଜଣେ ପ୍ରଫେସନାଲ ଲୋକଙ୍କ ହେଲ୍ପ ନିଅନ୍ତୁ, ନିହାତି ଆପଣ ଯେଉଁ ଜାଗାରେ ଅଟକି ଯାଇଛନ୍ତି ସେଥିରୁ ରିକଭର ହେଇଯିବ। ବର୍ତ୍ତମାନ ଜାଣିବା ମୀନ ରାଶି ପାଇଁ କ'ଣ ରହିଛି। ମୀନ ରାଶି, ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କର। ଜଜମେଣ୍ଟ ବାଲା କାର୍ଡ଼ ଆସିଛି, ଫ୍ୟାମିଲି ବାଲା କାର୍ଡ଼ ଆସିଛି, ଜଷ୍ଟିସ୍ ବାଲା କାର୍ଡ଼ ଆସିଛି। ତ ଏଇଟା ଏକ୍ସଟ୍ରିମ୍ ରେଞ୍ଜର ଭଲ କାର୍ଡ଼ ଆସିଛି। ଆପଣ କୌଣସି କୋର୍ଟ କେସ୍ ଥିଲା କି କୌଣସି ପ୍ରକାର ଆପଣ ଜିନିଷକୁ ୱେଟ୍ କରିଥିଲେ, କାଲି ସେ ୱେଟ୍ର ଓଭର ହେବାକୁ ଯାଉଛି। କୋଉ ଜଣେ ଫ୍ୟାମିଲି ଲୋକଙ୍କୁ ୱେଟ୍ କରିଥିଲେ, ସେ ଆସିନଥିଲେ, ବହୁତ ଦିନ ହେଲାଣି ଆପଣ ତାଙ୍କର ୱେଟ୍ କଲେଣି, ତ କାଲି ସବୁ ପ୍ରକାର ଆଶା ଆକାଂକ୍ଷା ଯାହା ବି ଥିଲା ଆପଣଙ୍କର, କାଲି ସବୁ ପ୍ରକାର ପୂର୍ଣ୍ଣ ହେବ। ଆପଣ ଜବ୍ ହଉ, ନିଜ କ୍ୟାରିୟର ହଉ, ନିଜ ମନି ୱାଇଜ୍ ହଉ, ଯେଉଁ ଫାଇନାନ୍ସ ୱାଇଜ୍ ହଉ, ଆପଣ ସବୁ ପ୍ରକାର କାଲି ବେନିଫିଟ୍ ପାଇବେ। ଓଭରଅଲ୍ ଏତେ ରାଶିର ରିଡ଼ିଂ ଭିତରେ ମୀନ ରାଶି ଏକ୍ସଟ୍ରିମ୍ ଭଲ ଅଛି। ଧନ୍ୟବାଦ। ଇଏ ରହିଲା 12ଟି ଯାକ ରାଶିର ରାଶିଫଳ। ନମସ୍କାର।